ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ଯେତେବେଳେ କେହି ଜଣେ ବ୍ୟକ୍ତି କେବଳ ନିଜ ବିଷୟରେ ହିଁ ଚିନ୍ତା କରେ, ସ୍ୱାର୍ଥୀ ହୋଇ ରହେ, ତାଙ୍କୁ ତାଙ୍କର ସୁଖ ଏବଂ ଦୁଃଖ ବ୍ୟତୀତ ଅନ୍ୟ କିଛି ଚିନ୍ତା ରୁହେ ନାହିଁ। ଏହିପରି ବ୍ୟକ୍ତି ପ୍ରାୟତଃ ଅସୁସ୍ଥ ରୁହେ ଏବଂ ତା ମନରେ ଟିକିଏ ବୋଲି ବି ଶାନ୍ତି ନଥାଏ। ଦୁନିଆର ଯେତେ ବି ଧନ ଦୌଲତ ତାକୁ ମିଳୁନା କାହିଁକି, ତାର ମନ ସ୍ଥିର ରହିବ ନାହିଁ, ସର୍ବଦା ଅସ୍ଥିର ରହିବ। କିନ୍ତୁ ଏହାର ବିପରୀତରେ ଯେଉଁ ବ୍ୟକ୍ତି ନିଜ ସହିତ ଅନ୍ୟ ସମସ୍ତଙ୍କ ଖୁସିର ଧ୍ୟାନ ରଖେ, ଖୁସି ପାଇଁ ଚିନ୍ତା କରେ, ସେମାନଙ୍କ ଦୁଃଖରେ ସେମାନଙ୍କ ସହିତ ଠିଆ ହୁଏ, ସେହି ବ୍ୟକ୍ତିର ମନକୁ ଶାନ୍ତି ମିଳିଥାଏ। ସେ ସର୍ବନିମ୍ନ ସମ୍ବଳ ସହିତ ମଧ୍ୟ ସନ୍ତୁଷ୍ଟ ଏବଂ ଖୁସି ରହିଥାଏ। ଏବଂ ମୁଁ ସବୁବେଳେ ଏପରି ବ୍ୟକ୍ତିଙ୍କ ସହିତ ରହିଥାଏ। ତାଙ୍କୁ କୌଣସି ବି ଜିନିଷରେ କେବେ ବି ଅଭାବ ରଖେ ନାହିଁ। ଖୁସିରେ ରୁହ, ବହୁତ ସାରା ଆଶୀର୍ବାଦ କରୁଛି। ସବୁବେଳେ ନିଜର ଚିନ୍ତାଧାରାକୁ ଦୃଢ଼ ରଖ, ନିଜର କର୍ମକୁ ଭଲ ରଖ, ସୁଚିନ୍ତାଧାରାରେ ନିଜର ଦିନକୁ ଆରମ୍ଭ କର। ଭଗବାନଙ୍କର ବହୁତ ସାରା ଆଶୀର୍ବାଦ ତୁମକୁ ମିଳିବ। ଆସନ୍ତୁ ସାଙ୍ଗ ହୋଇ ବାବାଙ୍କ ପ୍ରାର୍ଥନାରୁ ନିଜର ଦିନକୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरणा खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आस सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसी न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।